ବନ୍ଧୁକ ମୁନରେ ଶାସନ ଛଡ଼ାଇ ନେଇଥିବା ତାଲିବାନୀଙ୍କୁ ବଡ଼ ବିରୋଧ। ପ୍ରଥମ ଥର ପାଇଁ ଜଲାଲାବାଦରେ ରାସ୍ତାକୁ ଓହ୍ଲାଇଲେ ସାଧାରଣ ଲୋକ। ତାଲିବାନ ପତାକା କାଢ଼ି ଲଗାଇଲେ ଆଫଗାନ ପତାକା। ସେପଟେ ପ୍ରତିବାଦକାରୀଙ୍କୁ ଗୁଳି କଲେ ତାଲିବାନୀ ସୈନିକ, 3 ମୃତ। ତାଲିବାନ କବ୍ଜାରେ ଥିବା କାବୁଲରୁ ଆସୁଛି ଭିଡିଓ। କେଉଁଠି ମହିଳାଙ୍କ ପ୍ରତିବାଦ ତ ପୁଣି କେଉଁଠି ମହିଳା ସାମ୍ବାଦିକଙ୍କ ପ୍ରଶ୍ନରେ ତାଲିବାନୀ ନେତାଙ୍କ ହସ। ସେପଟେ ପୋଲିସ ବନିଲେ ତାଲିବାନୀ, ଲୋକଙ୍କୁ ଗିରଫ କରିବା ସହ ନିୟନ୍ତ୍ରଣ କରୁଛନ୍ତି ଟ୍ରାଫିକ। ରାଜ୍ୟରେ 2 କୋଟି ଟପିଲା ଟିକାକରଣ। ହେଲେ ଟିକା ନେବା ପରେ ବି କରୋନା ଆକ୍ରାନ୍ତ ହେଲେଣି 31,000ରୁ ଅଧିକ। ଅଧ୍ୟୟନରୁ ଜଣାପଡ଼ିଲା, କରୋନା ମୁକାବିଲା ପାଇଁ ଆବଶ୍ୟକ ପ୍ରତିଷେଧକ ତିଆରି କରିପାରୁନି ପ୍ରଥମ ଡୋଜ୍। ପିଲାଙ୍କୁ କରୋନା ହେଲେ କ'ଣ ଦେଖାଯିବ ଲକ୍ଷଣ? ପ୍ରଥମ ଥର ପାଇଁ ସରକାର ଦେଲେ ତଥ୍ୟ। ବାନ୍ତି, ପତଳା ଝାଡ଼ା ହେବା ସହ ଲାଲ ପଡ଼ିପାରେ ଆଖି। ବୟସ ଅନୁସାରେ ଦ୍ରୁତ ନିଶ୍ୱାସ ନେଲେ ହସ୍ପିଟାଲ ନେବାକୁ ଦେଲେ ପରାମର୍ଶ। ଏଣିକି ଝିଅମାନେ ଦେଇପାରିବେ ଏନଡିଏ ପରୀକ୍ଷା। ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଆଦେଶ। ସେପ୍ଟେମ୍ବର 5ରେ ହେବ ପରୀକ୍ଷା। ଲିଙ୍ଗଗତ ଭେଦଭାବ ନେଇ ସେନାକୁ ଭର୍ତ୍ସନା। ବ୍ରହ୍ମପୁର ବଡ଼ ବଜାରରୁ ଟଙ୍କା ଗାଡ଼ି ଗାୟବ। ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବାକୁ ଆସିଥିବା ବେଳେ ଟଙ୍କା ସହ ଗାଡ଼ି ନେଇ ଫେରାର ହୋଇଗଲେ ଦୁର୍ବୃତ୍ତ। ଗିରିସୋଲାରୁ ଠାବ ହେଲା ଗାଡ଼ି, ଡ୍ରାଇଭର ଅଚେତ। ଭାରତୀୟ ଅଲିମ୍ପିଆନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାଲୁକା ଅନ୍ଦାଜରେ ଦୂତୀଙ୍କୁ କହିଲେ, ତମ କଥା ଶୁଣିଲେ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇପାରନ୍ତି ନେତା। ଓଡ଼ିଶାରେ ରହି ଏତେ ଭଲ ହିନ୍ଦୀ କିଭଳି କହିପାରୁଛନ୍ତି ବୋଲି ପଚାରିଲେ ମୋଦି। ଆଜି ପ୍ରଥମ ଥର ପାଇଁ ଆଫଗାନିସ୍ତାନରେ ତାଲିବାନ ବିରୋଧୀ ପ୍ରତିବାଦ ଦେଖିବାକୁ ମିଳିଛି। ପଶ୍ଚିମ ଆଫଗାନର ଜଲାଲାବାଦ ନାମକ ସହରର ଏକ ଛକରେ ବିକ୍ଷୋଭକାରୀମାନେ ତାଲିବାନ ବିରୋଧୀ ନାରା ଦେବା ସହ ଦେଶର ପତାକା ଉଡ଼ାଇଥିଲେ। କାବୁଲଠାରୁ 150 କିଲୋମିଟର ଦୂର ଜଲାଲାବାଦରେ ଏହି ପ୍ରତିବାଦ ଚାଲିଥିବା ବେଳେ ତାଲିବାନୀମାନେ ଗୁଳି ଚଳାଇଥିଲେ। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ତାଲିବାନୀଙ୍କ ବିରୋଧରେ ଏଭଳି ପ୍ରତିବାଦ ପ୍ରଥମ ବୋଲି କୁହାଯାଉଛି।
ହାତରେ ଜାତୀୟ ପତାକା ଧରି ଆଗକୁ ବଢୁଥିବା ଏହି ଶୋଭାଯାତ୍ରାର ଚିତ୍ର ଭିନ୍ନ ରହିଛି। କାରଣ ଗଲା କିଛି ଦିନ ହେଲା ହାତରେ ବନ୍ଧୁକ ଧରି ତାଲିବାନୀମାନେ ଆଫଗାନ ରାସ୍ତାରେ ପଇଁତରା ମାରୁଥିବାର ଚିତ୍ର ଆମେ ଦେଖି ଆସୁଛୁ। ତାହାରି ଭିତରେ ଏହି ଚିତ୍ର ଆସିଛି ଆଫଗାନିସ୍ତାନର ଜଲାଲାବାଦରୁ। ତାଲିବାନର 75,000 ସୈନିକଙ୍କ ଆଗରେ ଆଫଗାନର ପ୍ରାୟ 3 ଲକ୍ଷ ସୈନିକ ଫିକା ପଡ଼ିଯାଇଥିବା ନେଇ ଚର୍ଚ୍ଚା ଭିତରେ ସାଧାରଣ ନାଗରିକଙ୍କ ଏହି ପ୍ରତିବାଦ ସାମ୍ନାକୁ ଆସିଛି। ତାଲିବାନର କାବୁଲ ଦଖଲ ପରେ ଏହା ପ୍ରଥମ ବଡ଼ ପ୍ରତିବାଦ। ତାଲିବାନ ବିରୋଧୀ ନାରା ଦେଇ ସାଙ୍ଗରେ ଜାତୀୟ ପତାକା ଧରି ଆଗକୁ ବଢୁଛନ୍ତି ଆଫଗାନିସ୍ତାନର ସାଧାରଣ ନାଗରିକ। ଜଲାଲାବାଦ ସହରରେ କିଛି ଲୋକ ତାଲିବାନକୁ ଖୋଲାଖୋଲି ବିରୋଧ କରିଛନ୍ତି। ହାତରେ ହତିଆର ଧରି ଏକ ଗଣତାନ୍ତ୍ରିକ ରାଷ୍ଟ୍ରଠାରୁ କ୍ଷମତା ଛଡ଼ାଇ ନେଇଥିବା ଦୁର୍ଦ୍ଧର୍ଷ ଆତଙ୍କବାଦୀ ଗୋଷ୍ଠୀଙ୍କ ବିରୋଧରେ ସାଧାରଣ ନାଗରିକଙ୍କ ନିର୍ଭୀକ ସ୍ୱର ଶୁଭିଛି। ଜୀବନ ବିକଳରେ ଲୋକେ ଅନ୍ୟ ଦେଶର ଉଦ୍ଧାରକାରୀ ବିମାନରେ ଝୁଲି ବାହାରକୁ ଚାଲିଯିବାକୁ ବ୍ୟାକୁଳ ହେଉଥିବାର ଚିତ୍ର ଭିତରେ ଏହି ଚିତ୍ର ବି ସାମ୍ନାକୁ ଆସିଛି, ଯେଉଁଠି ଜଲାଲାବାଦର ଏକ ଉଚ୍ଚ ସ୍ମାରକୀରେ ତାଲିବାନ ପତାକାକୁ ଖୋଲି ଆଫଗାନିସ୍ତାନର ଜାତୀୟ ପତାକା ଉଡ଼ାଇବାକୁ ସାହସ ଜୁଟାଇଛନ୍ତି କିଛି ସାଧାରଣ ନାଗରିକ। 8 ସେକେଣ୍ଡର ଏହି ଭିଡିଓକୁ ଟ୍ୱିଟ୍ କରିଛି ଏକ ସ୍ଥାନୀୟ ଗଣମାଧ୍ୟମ ପାଜୱାକ୍ ଆଫଗାନ ନ୍ୟୁଜ୍। ନାଲି, ନୀଳ ଓ କଳା ରଙ୍ଗର ଆଫଗାନ ଜାତୀୟ ପତାକାକୁ ଉଡ଼ାଇ ଏମାନେ ତାଲିବାନ ବିରୋଧରେ ମୁଣ୍ଡ ନୁଆଇବେ ନାହିଁ ବୋଲି ଶୁଣାଇ ଦେଇଛନ୍ତି। ଦୀର୍ଘ 20 ବର୍ଷ ପରେ ଆଫଗାନକୁ ପୁଣି କବ୍ଜାକୁ ନେଇଥିବା ତାଲିବାନ ଏଭଳି ଖୋଲା ଆହ୍ୱାନକୁ କେମିତି ହଜମ କରିପାରିଥାନ୍ତା? ଗତ ରବିବାର ତାଲିବାନର କାବୁଲ ଦଖଲ ପରେ ଏହା ପ୍ରଥମ ବଡ଼ ପ୍ରତିବାଦ ଶୋଭାଯାତ୍ରା। ତେଣୁ ଲୋକଙ୍କୁ ଏଭଳି କରୁଥିବା ଦେଖି ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଥିଲେ ତାଲିବାନୀ ସୈନିକ। ଧମାଧମ ଗୁଳିମାଡ଼ରେ ଛତ୍ରଭଙ୍ଗ ଦେଇଥିଲେ ପ୍ରତିବାଦକାରୀ। ଆଖି ବୁଜା ଗୁଳିମାଡ଼ରେ କିଛି ଲୋକଙ୍କ ମୃତ୍ୟୁ ହେବା ସହ କେତେକ ଆହତ ହୋଇଥିବା କୁହାଯାଉଛି। କୁହାଯାଉଛି, କାବୁଲରେ ତାଲିବାନ ଓ ଆଫଗାନିସ୍ତାନ ପୂର୍ବତନ ରାଷ୍ଟ୍ରପତି ହମିଦ କାରଜାଇଙ୍କ ସହ ଅନ୍ୟ କିଛି ନେତାଙ୍କୁ ନେଇ ଆଲୋଚନା ଚାଲିଛି। ମିଳିତ ସରକାର ଚଳାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଜଲାଲାବାଦରେ ଏଭଳି ପ୍ରତିବାଦ ଓ ଗୁଳିକାଣ୍ଡ ହୋଇଛି। କାହାରି କିଛି କ୍ଷତି କରାଯିବ ନାହିଁ ବୋଲି ତାଲିବାନର ପ୍ରତିଶ୍ରୁତି ସତ୍ତ୍ୱେ ସାଧାରଣ ନାଗରିକ ବିଶ୍ୱାସ କରିପାରୁନାହାନ୍ତି।
Bureau report, Kanak news.
ଆଫଗାନିସ୍ତାନରେ ପ୍ରାୟ 4 ବର୍ଷ ରହିଥିବା ଦୁଇ ଓଡ଼ିଆ ଯୁବକ କନକ ନ୍ୟୁଜ୍ରେ ସେମାନଙ୍କ ଅନୁଭୂତି ବର୍ଣ୍ଣନା କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ସାଧାରଣ ଲୋକ ବହୁତ ଭୟଭୀତ ସେଠି ରହୁଥିଲେ। Due to time to time ସେଠି ଯେତେବେଳେ ଡେମୋକ୍ରାସି ସେଟଅପ୍ ହେଲା, ଦୁଇ ଦୁଇଟା ସରକାର ଆସିଲା, ଲୋକମାନଙ୍କ ଭିତରେ ଆସ୍ଥା ଭରସା ବଢ଼ିଗଲା କି ସେମାନେ ବହୁତ ଭଲ ଭାବେ ରହିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯେଉଁ କିଛି ଦିନ ହେବ ଆତଙ୍କବାଦୀ ଯେଉଁ ତାଲିବାନ ଆସିଗଲା, ସେମାନେ ସମ୍ପୂର୍ଣ୍ଣ ଭୟଭୀତ ହେଇଛନ୍ତି। ସେଠି ପ୍ରାୟ ଯେଉଁ 1.5 କୋଟି ମହିଳା ଆଉ ସ୍କୁଲ ଚିଲଡ୍ରେନ୍, ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ କମ୍ପ୍ଲିଟଲି ଅନସେଫ୍।
ତାଲିବାନୀମାନେ କ୍ଷମତାରୁ ଯିବା ପରେ 2008 ମସିହାରୁ 2012 ମସିହା ପ୍ରାୟ 4 ବର୍ଷ ଧରି ଆଫଗାନିସ୍ତାନରେ ଚାକିରି କରିଥିଲେ ଏହି ଓଡ଼ିଆ ଯୁବକ। ସେତେବେଳେ ଆଫଗାନିସ୍ତାନ କେମିତି ବିକାଶ ପଥରେ ଆଗଉଥିଲା, ତାଲିବାନକୁ ନେଇ କେମିତି ଭୟ ଥିଲା, ଆଉ ଏବେ ତାଲିବାନୀ ଫେରିବା ପରେ ସେମାନଙ୍କ ଉପରେ କ'ଣ ବିତୁଥିବ ସେ ନେଇ ଆଶଙ୍କା କରିଛନ୍ତି।
କାବୁଲରେ ମୁଁ ବହୁତ ଗୁଡ଼ିଏ ଲୋକଙ୍କ ସହିତ ମିଶିଛି, କାନ୍ଦାହାରରେ ବି କିଛି ଲୋକଙ୍କ ସହିତ ମିଶିଛି, ବଟ୍ କାବୁଲରେ ଥିବା ଲୋକମାନେ ବହୁତ ଭଲ ଲୋକ। ନାଇଁ, ଦେଖନ୍ତୁ, ଯେତେବେଳେ ଏଜୁକେସନ୍ ଡେମୋକ୍ରାସି ଆସିଲା ପରେ ଏଜୁକେସନ୍ ସହିତ ସେମାନେ ଆଟାଚ୍ ହେଇଗଲେ, ମଡ଼ର୍ଣ୍ଣ ଏଜୁକେସନ୍ ସହିତ ଆଟାଚ୍ ହେଇଗଲେ, ସେଇ ସମୟରେ ସେମାନେ ଜାଣିଲେ ଯେ ଆମକୁ କ'ଣ କରିବା ପାଇଁ ପଡ଼ିବ, ଆମକୁ ସପୋର୍ଟ କେମିତି ମିଳିବ। ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଆମ ଭାରତକୁ ଆସୁଛନ୍ତି ଏବେ ବି, କଟକ, ଭୁବନେଶ୍ୱର, ଉତ୍କଳ ୟୁନିଭର୍ସିଟି, ରେଭେନ୍ସା କଲେଜରେ ବି ସ୍କଲାରସିପ୍ ପାଇ ପଢ଼ୁଛନ୍ତି।
ସେହିପରି ଆଫଗାନିସ୍ତାନରେ 4 ବର୍ଷ ରହିଥିଲେ ପଟ୍ଟାମୁଣ୍ଡାଇ ଅଞ୍ଚଳର ରମେଶ ଚନ୍ଦ୍ର ଖଣ୍ଡାଇ। ସେହି ସମୟରେ କେମିତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିଲା ଆଉ ଲୋକମାନେ ନିଜକୁ ସୁରକ୍ଷିତ ଭାବୁଥିଲେ, ନିଜ ଅନୁଭୂତିରୁ କହିଛନ୍ତି।
ଆଫଗାନୀ ଲୋକ ଭଲ, ମାନେ କିଛି ଖରାପ ନୁହେଁ। ତାଲିବାନ ଯେଉଁମାନେ, ସେମାନେ ତ ଯାହା ବି ହେଲେ ହିଂସ୍ର ପ୍ରଭାବ, ମାନେ ତାଙ୍କର ପ୍ରକୃତି। ଦେଶ ଲୋକ ତ ସମର୍ଥନ ନାହିଁ। ଦେଶ ଲୋକ ଗରିବ, ମାନେ ଗରିବରୁ ନିମ୍ନ ମାନ, ନିମ୍ନ ସ୍ତରର ସେମାନେ। ତାଙ୍କର ମନ୍ଥଲି ଇନକମ୍ $100 ବିଲୋ।
ତାଲିବାନୀ ଶାସନ ଫେରିବା ପରେ ଆଫଗାନିସ୍ତାନରେ ବିଶେଷ କରି ମହିଳା ଓ ଶିଶୁଙ୍କ ସୁରକ୍ଷା ନେଇ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ତାଲିବାନୀମାନେ ବଦଳୁଛନ୍ତି ବୋଲି ଯେତେ କହିଲେ ବି ଏହାକୁ ସହଜରେ ବିଶ୍ୱାସ କରିବା କଷ୍ଟକର ହୋଇଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟିକା ନେବା ପରେ ହେବ ନାହିଁ କି କରୋନା? କେତେ ଜଣଙ୍କୁ ଟିକା ନେବା ପରେ କରୋନା ହୋଇଛି? ଗୋଟିଏ କିମ୍ବା ଦୁଇଟି ଯାକ ଟିକା ନେବା ପରେ କେମିତି ସଂକ୍ରମିତ ହେଉଛନ୍ତି ଲୋକେ? ଏସବୁ ପ୍ରଶ୍ନର ଆଜି ଉତ୍ତର ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶାରେ 31,000ରୁ ଅଧିକ ଲୋକଙ୍କୁ ଟିକା ନେବା ପରେ କରୋନା ହୋଇଛି। ଦେଖନ୍ତୁ କ'ଣ କହିଛି ସ୍ୱାସ୍ଥ୍ୟ ବିଭାଗ।
ଟିକା ନେବା ପରେ କେତେ ଜଣଙ୍କୁ କରୋନା? ଓଡ଼ିଶାରେ ଟିକା ନେଇ କେତେ ସଂକ୍ରମିତ? କେତେ ପରିମାଣରେ ଟିକା ଫଳପ୍ରଦ ହେଉଛି ଓ କରୋନା ମୁକାବିଲାରେ ଟିକାର ପ୍ରଭାବ କ'ଣ ରହୁଛି, ଏହାକୁ ନେଇ ବିଶେଷଜ୍ଞ ଅନେକ କିଛି କହୁଛନ୍ତି। କିନ୍ତୁ ଟିକା ନେବା ପରେ ବି ଲୋକେ ସଂକ୍ରମିତ ହେଉଛନ୍ତି, ଯାହାର ତଥ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦେଇଛି। ଏଯାବତ୍ ରାଜ୍ୟରେ ଟିକା ନେଇ 31,712 ଜଣ ସଂକ୍ରମିତ ହୋଇଛନ୍ତି। ତେବେ ପ୍ରଥମ ଡୋଜ୍ ଟିକା ନେବା ପରେ 17,824 ଜଣ ସଂକ୍ରମିତ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ସେହିପରି 13,888 ଜଣ ଦ୍ୱିତୀୟ ଡୋଜ୍ ଟିକା ନେବା ପରେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଏହି ସଂଖ୍ୟା ଭିତରୁ ଭୁବନେଶ୍ୱରରେ ଅଧିକ ବ୍ୟକ୍ତି ଟିକା ନେଇ ସଂକ୍ରମିତ ହୋଇଛନ୍ତି।
ଟିକା ନେଇ ସଂକ୍ରମିତ ହେଲେ ବି ଟିକାର ଏକ ବଡ଼ ପ୍ରଭାବ ରହୁଛି। ଅର୍ଥାତ୍ ଟିକା ନେବା ପରେ ଅଧିକ ଲୋକ ଗୁରୁତର ହେଉନାହାନ୍ତି କି ହସ୍ପିଟାଲକୁ ଯିବା ପାଇଁ ପଡ଼ୁନାହାନ୍ତି। ଅର୍ଥାତ୍ ସାମଗ୍ରିକ ଭାବେ ରାଜ୍ୟରେ 1% ତଳକୁ ରହୁଛି ଏହି ସଂକ୍ରମଣ ହାର।
ଟିକାକରଣରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି ଓଡ଼ିଶା। ରାଜ୍ୟରେ 2 କୋଟି ଅତିକ୍ରମ କରିଛି ଟିକାକରଣ। ଏଯାଏଁ ରାଜ୍ୟରେ ମୋଟ 2,21,814 ଡୋଜ୍ କୋଭିଡ ଟିକା ଦିଆଯାଇଛି। ଏଥିରୁ 1,53,87,572 ପ୍ରଥମ ଡୋଜ୍ ଦିଆଯାଇଛି। 46,34,242 ଜଣଙ୍କୁ ଟିକାର ଦୁଇଟି ଡୋଜ୍ ଦିଆଯାଇଛି। ରାଜ୍ୟରେ 50% ପ୍ରଥମ ଡୋଜ୍ ଦିଆଯାଇଛି। ଏବେ ମୋଟ କ୍ଷେତ୍ରରେ 76% ଟିକା ଦିଆଯାଇଛି। ମୋଟ 3,09,85,538 ଜଣଙ୍କୁ ଟିକା ଦେବାର ଟାର୍ଗେଟ ରଖାଯାଇଛି। ଟିକା ଉପଲବ୍ଧ ରହିଲେ ରାଜ୍ୟରେ ଡିସେମ୍ବର ସୁଦ୍ଧା ଟିକାକରଣ ସରିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ଆମର ଗତ 21 ତାରିଖ ଜୁନ୍ ମାସରେ 1 କୋଟି ଡୋଜ୍ ଆମେ ଦେଇଥିଲୁ, ଟୀକାକରଣ କରିଥିଲୁ ଆମେ। ଆଜି ଆମର ଟୀକାକରଣ ସଂଖ୍ୟା 2 କୋଟିରୁ ଉର୍ଦ୍ଧ୍ୱ ହେଇସାରିଛି ଏବଂ ଯେହେତୁ ଆମର ଟୋଟାଲ ଟାର୍ଗେଟ୍ ଅଛନ୍ତି 3,09,85,000, ସେମାନଙ୍କୁ ଯେତେ ଶୀଘ୍ର ଆମେ ଟୀକାକରଣ କରିପାରିବୁ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଟୀକା ଯେତେ ଶୀଘ୍ର ଉପଲବ୍ଧ ହୋଇପାରିବ ଆମର ସେତେ ଶୀଘ୍ର ଟୀକାକରଣ କରାଯାଇପାରିବ। ବର୍ତ୍ତମାନ ଆମର ଫାଷ୍ଟ ଡୋଜ୍ ପ୍ରାୟ 50% ଆମର ଯେତିକି ସିଟିଜେନ୍ ଅଛନ୍ତି ସେମାନଙ୍କର କଭର ହେଇସାରିଲାଣି ଏବଂ ସେକେଣ୍ଡ ଡୋଜ୍ ମଧ୍ୟ ଆମର 47 ଲକ୍ଷ ଡୋଜ୍ ଟୀକାକରଣ ଆମର ହେଇସାରିଲାଣି। ତେଣୁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଆମର ଟୀକାକରଣ କେନ୍ଦ୍ର ବୃଦ୍ଧି କରିକି ଆମେ କେତେ ଶୀଘ୍ର ସମସ୍ତଙ୍କର ଟୀକାକରଣ କରିବୁ।
ଏପଟେ ଅଧ୍ୟୟନରୁ ଜଣାପଡ଼ିଛି ଯେ କରୋନା ମୁକାବିଲା ପାଇଁ ଆବଶ୍ୟକ ପ୍ରତିରୋଧକ ଶକ୍ତି ଦେଉନାହିଁ ପ୍ରଥମ ଡୋଜ୍ ଟିକା। ପ୍ରଥମ ଡୋଜ୍ ଟିକା ନେବା ପରେ ମିଳୁଛି ଅତି କମ୍ ପ୍ରତିରୋଧକ ଶକ୍ତି। ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ 4296 ଜଣଙ୍କ ଉପରେ ଗବେଷଣା କରାଯାଇଥିଲା। କରୋନାର ଦ୍ୱିତୀୟ ୱେଭ୍ ସମୟରେ ମାର୍ଚ୍ଚ 1ରୁ 31 ମଧ୍ୟରେ ଏହି ଅଧ୍ୟୟନ କରାଯାଇଥିଲା। ଏଥିରୁ ଜଣାପଡ଼ିଥିଲା ଯେ ଯେଉଁମାନେ ଟିକା ନେଇନାହାନ୍ତି ଏବଂ ପ୍ରଥମ ଡୋଜ୍ ନେଇ ଲକ୍ଷଣ ଥିବା କିମ୍ବା ଗୁରୁତର ହୋଇପଡ଼ିଥିବା ରୋଗୀଙ୍କ କ୍ଷେତ୍ରରେ ସେପରି କିଛି ପାର୍ଥକ୍ୟ ଦେଖିବାକୁ ମିଳୁନାହିଁ। ଅଧ୍ୟୟନ ଅନୁଯାୟୀ ଟିକା ନେଇନଥିବା ସ୍ୱାସ୍ଥ୍ୟକର୍ମୀଙ୍କର ସଂଖ୍ୟା 13.9% ହୋଇଥିବା ବେଳେ ଟିକାକରଣରେ ଗୋଟିଏ ମାତ୍ର ଡୋଜ୍ ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କର ସଂଖ୍ୟା 12.3% ଥିଲା। ସେହିପରି ପ୍ରଥମ ଡୋଜ୍ ନେବା ପରେ ଗୁରୁତର ଆକ୍ରାନ୍ତ 2% ହେଉଥିବା ବେଳେ 3.3% ଟିକା ନେଇନଥିବା ସ୍ୱାସ୍ଥ୍ୟକର୍ମୀ ଗୁରୁତର ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରିବର୍ତ୍ତିତ ପରିସ୍ଥିତି, ସମ୍ଭାବ୍ୟ ତୃତୀୟ ଲହରରେ ଯଦି ଛୋଟ ପିଲାଙ୍କୁ କରୋନା ସଂକ୍ରମିତ କରେ, ତେବେ ଛୋଟ ପିଲାଙ୍କଠାରେ କ'ଣ ରହିବ ଲକ୍ଷଣ? ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ବିସ୍ତୃତ ଭାବେ ସୂଚନା ଦିଆଯାଇଛି। ସେପଟେ ଟିକାକରଣରେ ଓଡ଼ିଶା ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛି। ରାଜ୍ୟରେ 2 କୋଟିରୁ ଅଧିକ ଡୋଜ୍ ଦିଆଯାଇଛି।
ରାଜ୍ୟରେ ପିଲାଙ୍କୁ କରୋନା। ତାରିଖ 17 ଅଗଷ୍ଟ, ସଂକ୍ରମଣ 138 ଜଣ। 16 ଅଗଷ୍ଟ 96 ଜଣ, 15 ଅଗଷ୍ଟ 104 ଜଣ, 14 ଅଗଷ୍ଟ 138 ଜଣ। ଗତ 4 ଦିନ ହେଲା ରାଜ୍ୟରେ ଛୋଟ ପିଲାଙ୍କ ସଂକ୍ରମଣ ଉପରମୁହାଁ ରହିଛି। 4 ଦିନରେ ମୋଟ 476 ଜଣ ଛୋଟ ପିଲା କରୋନା ସଂକ୍ରମିତ ହେଲେଣି। ଆଗକୁ ଏହି ସଂକ୍ରମଣ ବଢ଼ିପାରେ ବୋଲି ଆକଳନ କରି ପ୍ରସ୍ତୁତ ହେଉଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ବର୍ତ୍ତମାନ ଆଉ ରହିଗଲେ 18 ବର୍ଷରୁ ଯେଉଁମାନେ କମ୍ ବୟସ୍କର ଅଛନ୍ତି, ଶିଶୁ ଏବଂ କିଶୋର କିଶୋରୀ, ସେମାନେ ବର୍ତ୍ତମାନ ଭ୍ୟାକ୍ସିନେଟେଡ଼ ହେଇନାହାନ୍ତି। ଯେହେତୁ ସେମାନେ ଭ୍ୟାକ୍ସିନେଟେଡ଼ ହେଇନାହାନ୍ତି, ଆଶା କରାଯାଏ ଯେ ସେମାନଙ୍କ ପାଖରେ ସଂକ୍ରମଣର ଆଶଙ୍କା ଅଧିକା ଅଛି। କିନ୍ତୁ ଆମର ବିଭିନ୍ନ ପ୍ରକାର ଲିଟରେଚର, ଇଣ୍ଟରନ୍ୟାସନାଲ ହେଉ କିମ୍ବା ନ୍ୟାସନାଲ, କୌଣସି ଲିଟରେଚରରେ ବି ବହୁତ ବେଶୀ ଆକ୍ରମଣ ହେବାର କୌଣସି ଆମର ଏଭିଡେନ୍ସ ନାହିଁ।
ଛୋଟ ପିଲାଙ୍କଠାରେ କରୋନା ଲକ୍ଷଣ କ'ଣ? ଶିଶୁ ବିଶେଷଜ୍ଞ ତଥା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, କରୋନାରୁ ରକ୍ଷା ପାଇବା ପାଇଁ ଅଭିଭାବକ ପିଲାଙ୍କୁ ସଂକ୍ରମଣଠୁ ଦୂରେଇ ରଖନ୍ତୁ। ବୟସ୍କ ଓ ଯୁବକଙ୍କ ଅପେକ୍ଷା ଛୋଟ ପିଲାଙ୍କର ଭିନ୍ନ ଲକ୍ଷଣ ରହୁଛି। ପିଲାଙ୍କୁ ବାନ୍ତି ହେବା, ପତଳା ଝାଡ଼ା ହେବା, ଜ୍ୱର ରହିବା, କାଶ ଛିଙ୍କ ହେବା, ନାକରୁ ପାଣି ବାହାରିବା, ତଣ୍ଟି ଦରଜ ହେବା, ଆଖି ଲାଲ ପଡ଼ିବା, ଦେହରେ ନାଲି ରଙ୍ଗ ପଡ଼ିବା, ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବା ଭଳି ଲକ୍ଷଣ ଦେଖାଦେବ। କେମିତି କରିବେ ଏହାର ଚିକିତ୍ସା? ଗୁରୁତର ସଂକ୍ରମିତ ହୋଇନଥିବା ଛୋଟ ପିଲା ଘରୋଇ ସଙ୍ଗରୋଧରେ ରହିପାରିବେ। 5 ବର୍ଷରୁ କମ୍ ବୟସ ପିଲାଙ୍କୁ ମାସ୍କ ଦରକାର ନାହିଁ। ଛୋଟ ପିଲାଙ୍କ ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବା, ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଦେବା, ସେମାନଙ୍କୁ ପାରାସିଟାମଲ, ଲିଭୋସେଟ୍ରିଜିନ୍ ଦେଇପାରିବେ। ଗୁରୁତର ଶିଶୁଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରିବା। ମାଙ୍କୁ କରୋନା ହେଲେ ବି ଛୋଟ ପିଲା ମା କ୍ଷୀର ଖାଇପାରିବେ।
ବୟସ ଅନୁସାରେ ଯଦି ସେମାନଙ୍କର ଦ୍ରୁତ ନିଶ୍ୱାସ ହେଲା, ତାହାକୁ କହିବା ଯେ ଏଇଟା ତାଙ୍କର ସିରିୟସ୍ ଲକ୍ଷଣ। କିମ୍ବା ଦେହରେ ଯଦି ସେମାନଙ୍କର କିଛି ନାଲି ର୍ୟାସ୍ ଦେଖାଯିବ, ଆଖି ଲାଲ ହେବ, ତାକୁ ଆମେ କହୁଛୁ MIS-C, MISC, multi inflammatory syndrome in children. ତେଣୁ ସେଇଟା ଯଦି ହେଲା, ତାହେଲେ ଶିଶୁଟି ଗୁରୁତର ହେଇଯାଇପାରେ। ଯଦି କୌଣସି ଲକ୍ଷଣ ଆମେ ଦେଖିବା ଯେ ଜ୍ୱର ଲାଗି ରହୁଛି, 3-4 ଦିନରୁ ଜ୍ୱର ଲାଗିକି ରହୁଛି, ଆଖି ଲାଲ ହେଉଛି, ଦେହରେ କୌଣସି ରାସ୍ ହେଉଛି, ବାନ୍ତି ହେଉଛି, ଲୁଜ୍ ମୋସନ୍ ହେଉଛି, କିମ୍ବା କୌଣସି ସିରିୟସ୍ ଲକ୍ଷଣ ଯେମିତି ସକ୍ ଷ୍ଟେଜକୁ ଗଲାଣି ପିଲା, ଏଇସବୁ ଲକ୍ଷଣ ଯଦି ଆମେ ଦେଖିବା, ତାହେଲେ ତୁରନ୍ତ ତାକୁ ହସ୍ପିଟାଲ ନେଇକରି ତାକୁ ଟ୍ରିଟମେଣ୍ଟ କରିବା।
ଯେତେବେଳେ ଆଡଲ୍ଟ ମାନେ ଅଲରେଡ଼ି ଇମ୍ୟୁନାଇଜଡ ହେଇଗଲେଣି କି ବହୁତ ପରିମାଣରେ ଆଡଲ୍ଟ ବା ବୟସ୍କ ଲୋକମାନେ, ସେମାନେ ଆଗରୁ ବି ଏଥିରେ ସଂକ୍ରମିତ ହେଇକି ସେମାନେ ରୋଗ ପ୍ରତିରୋଧକ ଶକ୍ତି ନିଜ ଦେହରେ ଜାତ କରେଇ ପାରିଛନ୍ତି। ତ ନ୍ୟାଚୁରାଲି ଶିଶୁମାନଙ୍କର ସଂଖ୍ୟା ଟିକେ ଅଧିକା ହେବାର ମାନେ ପ୍ରପୋର୍ସନେଟଲି ହେବ।
ଛୋଟ ପିଲା କରୋନା ସଂକ୍ରମିତ ହେଲେ ବି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉନି ଏବଂ ଅନେକଙ୍କ କ୍ଷେତ୍ରରେ ସ୍ୱଳ୍ପ ଲକ୍ଷଣ ଦେଖାଦେଉଛି। ତେଣୁ ହସ୍ପିଟାଲରେ ଭର୍ତ୍ତି କରିବା କିମ୍ବା ଆଇସିୟୁର ଆବଶ୍ୟକତା କମ୍ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଟିଏମ୍ ସାମ୍ନାରୁ ଟଙ୍କା ଭର୍ତ୍ତି ଗାଡ଼ି ଲୁଟ୍। ଏଟିଏମ୍କୁ ଟଙ୍କା ଭର୍ତ୍ତି କରିବାକୁ ଆସିଥିବା ଗାଡ଼ି ନେଇଗଲେ ଦୁର୍ବୃତ୍ତ। ବ୍ରହ୍ମପୁର ସହର ବଡ଼ବଜାର ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ସୂଚନା ଅନୁସାରେ ଏଟିଏମ୍କୁ ଟଙ୍କା ଭରିବାକୁ ଗାଡ଼ି ଆସିଥିଲେ ବ୍ୟାଙ୍କ କର୍ମଚାରୀ। ଏତିକି ବେଳେ ଦୁଇ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଏହି ଗାଡ଼ି ଲୁଟ୍ କରିଥିଲେ। ପରେ ଗୋଳନ୍ଥରା ଥାନା ଗିରିସୋଲା ନିକଟରୁ ଏହି ଗାଡ଼ିକୁ ଠାବ କରାଯାଇଛି। ଏହା ସହ ଗାଡ଼ିର ଚାଳକଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଅଧିକ ତଦନ୍ତ କରୁଛି ପୋଲିସ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ରାଉରକେଲାରେ ସ୍ଥିତି ସମୀକ୍ଷା କରିଛନ୍ତି। ଛେଣ୍ଟାରେ ଚାଲିଥିବା ଗୃହ ନିର୍ମାଣ ପ୍ରକଳ୍ପ ଓ ସାଇନ୍ସ ପାର୍କ ପରିଦର୍ଶନ କରିଥିଲେ। ଏହାସହ ପାନପୋଷସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପ୍ରକଳ୍ପ ଓ ବିର୍ସା ଛକ ନିକଟରେ ସ୍ମାର୍ଟ ସିଟି ପକ୍ଷରୁ ନିର୍ମାଣାଧୀନ ବିଜୁ ପଟ୍ଟନାୟକ ସ୍ପୋର୍ଟସ କମ୍ପ୍ଲେକ୍ସ ପରିଦର୍ଶନ କରିଥିଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ଏହାସହ ଏୟାରପୋର୍ଟ ଭିତ୍ତିଭୂମି ଓ ସମ୍ଭାବ୍ୟ କୋଭିଡର ତୃତୀୟ ଲହର ନେଇ ଚିକିତ୍ସା ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ଏହି ଗସ୍ତ ବେଳେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କ ସହ ସାମିଲ ଥିଲେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ, କ୍ରୀଡ଼ା ଓ ଯୁବ ବ୍ୟାପାର ସଚିବ ବିନିଲ କୃଷ୍ଣ। 70 ବର୍ଷରେ ପାଦ ଦେଲେ ସୌମ୍ୟରଞ୍ଜନ। ସମ୍ବାଦର ସମ୍ପାଦକ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ 70 ବର୍ଷରେ ପାଦ ଦେଇଛନ୍ତି। ଏହି ଅବସରରେ ସମ୍ବାଦ ଭବନ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏକ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା। ଜନ୍ମଦିନ ଅବସରରେ ସୌମ୍ୟରଞ୍ଜନଙ୍କୁ ଶୁଭେଚ୍ଛା ଜଣାଇଥିଲେ ସମସ୍ତେ। ଏହି ଅବସରରେ ସମ୍ବୋଧନ କରି ସେ ନିଜ ସଂଘର୍ଷ, ଯାତ୍ରା ଓ ସଫଳତା ବିଷୟରେ ବର୍ଣ୍ଣନା କରିଥିଲେ। ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ଲମ୍ବା ଯାତ୍ରା ଉପରେ ଆଲୋକପାତ କରିଥିଲେ। ଜଣେ ଅଜଣା ବୟସ୍କ ମହିଳା ସମ୍ବାଦରେ ଆଲେଖ୍ୟ ଦେଖି କିଭଳି ତାଙ୍କୁ ଆଶୀର୍ବାଦ କରିଥିଲେ ସେ ନେଇ ସୂଚନା ଦେଇଥିଲେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ।
ଗଣମାଧ୍ୟମର ଗଣେଶ ବୋଲି ଭଗବାନ ପ୍ରକାଶ ମୋ ଉଦ୍ଦେଶ୍ୟରେ ଗୋଟିଏ ଲେଖା ଲେଖିଛନ୍ତି। ଭଦ୍ର ମହିଳା ଜଣକ ନିୟମିତ ସମ୍ବାଦର ପାଠକ। ସେ ତାଙ୍କର ପରିଚୟ ଦେଲେ, ମୁଁ ନିୟମିତ ସମ୍ବାଦ ପଢ଼େ। ବାପା, ତୁମେ ମୋତେ ଚିହ୍ନି ନାହଁ କି ଜାଣିନାହଁ? ମୋତେ 87 ବର୍ଷ, ତୁମକୁ ଆଶୀର୍ବାଦ କରିବା ପାଇଁ ଫୋନ୍ କରୁଛି। ମୁଁ ଭାବୁଛି 87 ବର୍ଷର ଯେଉଁ ବୟସ୍କା ମହିଳା ଆମ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି।
ତେବେ ଆଜି 70 ବର୍ଷରେ ପାଦ ଦେଇଛନ୍ତି ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହି ଅବସରରେ ସମ୍ବାଦ ଭବନରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଭାରତୀୟ ଅଲିମ୍ପିଆନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାର ଦିଲ୍ଲୀସ୍ଥିତ ପ୍ରଧାନମନ୍ତ୍ରୀଙ୍କ ଆବାସରେ ସାକ୍ଷାତକାରର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅଲିମ୍ପିଆନଙ୍କ ସହ ସାକ୍ଷାତ ବେଳର ଭିଡିଓ ଆଜି ସାମ୍ନାକୁ ଆସୁଛି। ଖେଳାଳିଙ୍କୁ ଭେଟିବା ସହ ସେମାନଙ୍କ ମନୋବଳ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ। ହାଲୁକା ଅନ୍ଦାଜରେ ଦୂତୀଙ୍କୁ କହିଥିଲେ, ତୁମ କଥା ଶୁଣିଲେ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇପାରନ୍ତି ନେତା। ସେହିପରି ଓଡ଼ିଶାରେ ରହି ଏତେ ଭଲ ହିନ୍ଦୀ କିଭଳି କହିପାରୁଛନ୍ତି ବୋଲି ପଚାରିଥିଲେ ମୋଦି।
ସଫଳତା ପରେ ଅଟକି ଯାଅନି, ବିଫଳତା ପରେ ହତାଶ ବି ହୁଅନି। ଅଭ୍ୟାସ ଜାରି ରଖ, ପରିଶ୍ରମ କରିଚାଲ, ସଫଳତା ଆପେ ଆପେ ଆସିବ। ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ଖେଳାଳିଙ୍କୁ ଭେଟିବା ବେଳେ ଏମିତି କିଛି ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ପିଠି ଥାପୁଡ଼େଇ ସାବାସୀ ଦେଲେ, ସୁଖ ଦୁଃଖ ବୁଝିଲେ, ପ୍ରେରଣା ଦେଲେ। ସୋମବାର ଦିଲ୍ଲୀସ୍ଥିତ ପ୍ରଧାନମନ୍ତ୍ରୀଙ୍କ ଆବାସରେ ସାକ୍ଷାତକାରର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଖେଳାଳିଙ୍କୁ ଭେଟିବା ସହିତ ସେମାନଙ୍କର ମନୋବଳ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟାଡମିଣ୍ଟନ ରାଣୀ ପିଭି ସିନ୍ଧୁ ମୋଦିଙ୍କୁ ଏକ ରାକେଟ୍ ଉପହାର ଦେଇଥିବା ବେଳେ ବକ୍ସିଂ ଗ୍ଲୋଭ୍ସ ଉପହାର ଦେଇଥିଲେ ବ୍ରୋଞ୍ଜ ପଦକ ବିଜେତା ଲଭଲିନା। ହକି ଖେଳାଳିମାନେ ପ୍ରଧାନମନ୍ତ୍ରୀଙ୍କୁ ଏକ ହକି ଷ୍ଟିକ୍ ଉପହାର ଦେଇଥିଲେ।
इतना बड़ा देश है, इतनी उम्मीद है, पर जब उधर फील्ड पे होते हैं तो बस यही होता है कि बस थ्रो करनी है, जितना जान है अंदर पूरी लगा देनी है।
अच्छा, ये चूरमा वुरमा खाया कि नहीं खाया?
खाया था सर, अशोका होटल में बना के दिया था उन्होंने, जब आते ही वहाँ से आया था तब बनाया था।
कब कब खाया अभी? और एक बार खाना होगा। हाँ।
आप भी खाइए सर।
मेरा क्या होता है, मैं इस चातुर्मास सिर्फ एक टाइम खाना खाता हूँ, तो मेरे लिए बड़ी नियमों का इतना बड़ा पाबंदी रखता हूँ मैं।
Thank you sir.
आखिरी सेकंड्स कुछ था जितने लोगों को लगता है यार क्या होगा पता नहीं, और अचानक से तूने खेल बदल दिया।
यही था कि देखो जी जो करके दिखाना है।
नहीं, तुम्हारे दिमाग में था कि तुम इसका प्रयोग करोगे या मौका मिल गया वहां?
नहीं देखो, पहले ही दिमाग में था कि बस अब एक ही टेक्निक है, अगर इसमें अगर सफल होना है तो बस ये लगानी है उसके बाद।
लेकिन तुम्हारा हाथ काट लिया, ये क्या काटा वो काटा ये वाला, उसके बाद भी तुम जकड़ के रहे।
हाँ जी। देखो जी वो टाइम ऐसा था, अगर छोड़ देता तो शायद बाउट किधर भी हो सकती थी।
ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ ଅଲିମ୍ପିକ୍ସର ଅନୁଭୂତି ପଚାରି ବୁଝିଥିଲେ ପ୍ରଧାନମନ୍ତ୍ରୀ। ଆଗାମୀ ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ କରିବେ ଓ ଭାରତର ପଦକ ସଂଖ୍ୟା ମଧ୍ୟ ବଢ଼ିବ ବୋଲି ଦୂତି କହିଥିଲେ। ଦୂତି କେମିତି ଏତେ ଭଲ ହିନ୍ଦୀ କହିପାରୁଛନ୍ତି ବୋଲି ମୋଦି ମଜାଳିଆ ଢଙ୍ଗରେ ପଚାରିଥିଲେ।
मेरा पूरा उम्मीद है फ्यूचर में जो ओलंपिक आएगा, 24 ओलंपिक है, इसमें इंडिया को 20 मेडल आएगा, ये मेरा उम्मीद है। और एथलेटिक में बेसिकली अभी जो 102 साल के बाद जो सूखा पानी अभी पानी भर रहे, ये सागर तक जाएगा और एथलेटिक में 15 से ज़्यादा मेडल हासिल करेंगे हर सेक्टर में, ये मेरा पूरा उम्मीद है।
वाह,
और बेसिकली मैं
कोई पॉलिटिशियन तुम्हारा भाषण आज का सुनेगा तो तुम्हें चुनाव लड़वाएगा। तुम ओडिशा में रहकर इतनी बढ़िया हिंदी कैसे बोलती हो?
क्या है टोक्यो में। सर, पहले तो हिंदी मालूम नहीं था, लेकिन अभी इंडिया कैंप में रह के और सबके साथ मिलजुल के मेरा हिंदी थोड़ा नॉलेज बढ़ गया।
ଟୋକିଓ ଅଲିମ୍ପିକ୍ସରେ ଭାରତ ସବୁଠୁ ଅଧିକ ଭଲ ପ୍ରଦର୍ଶନ କରିଛି। ମୋଟ 7ଟି ପଦକ ଜିତି ଭାରତର ଗୌରବ ବଢ଼ାଇଛନ୍ତି ଖେଳାଳିମାନେ। Bureau report, Kanak news.
होना चाहिए, primary बच्चों को मिल रहे ऐसे।
ଓଡ଼ିଶାର ବୃହତ୍ତମ ଗଣମାଧ୍ୟମ ସଂସ୍ଥା ସମ୍ବାଦ ଗ୍ରୁପ୍ ପକ୍ଷରୁ ଆଜି ସମ୍ବାଦ ଡିଜିଟାଲର ଲୋକାର୍ପଣ କରାଯାଇଛି। ଏହି ଲୋକାର୍ପଣ ସମାରୋହ ମାଧ୍ୟମରେ ସମ୍ବାଦ ଗ୍ରୁପର ବିଭିନ୍ନ ଡିଜିଟାଲ ଓ ସୋସିଆଲ ମିଡିଆ ପ୍ଲାଟଫର୍ମର ସଫଳତାକୁ ପାଳନ କରାଯାଇଛି। Sambad.in, Kanak news, Manjari TV, radio chocolate ଆଦି ସମ୍ବାଦର ବିଭିନ୍ନ ଡିଜିଟାଲ ପ୍ଲାଟଫର୍ମଗୁଡ଼ିକର
ସେଇଥିପାଇଁ ଏ କାର୍ଯ୍ୟକ୍ରମ କଥା ଚିନ୍ତା କରାଯାଇଛି। ଡିଜିଟାଲ
Employment, Shri Bhupender Yadav, who will be joining us very soon.
ସମ୍ମିଳିତ engagement ଏବେ ମାସିକ 100 ନିୟୁତ ଟପିଯାଇଛି।
ଗତ 2 ଦଶନ୍ଧି ଧରି ସ୍ଥିର ଶାସନ ଦେଉଥିବା ରାଜ୍ୟ ସରକାରଙ୍କ ସମ୍ମୁଖରେ ସମସ୍ତ ଜେଏନଇ ଟେସା ଅତିଥି ବନ୍ଧୁ ଶୁଭେଚ୍ଛୁ।
ଏହା ସମ୍ବାଦ ଡିଜିଟାଲର ବଢ଼ିଚାଲିଥିବା ଲୋକପ୍ରିୟତାକୁ ଦର୍ଶାଉଛି। ଏହି ଭର୍ଚୁଆଲ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପିନ୍ଦର ଯାଦବ ଏବଂ ସେଣ୍ଟର ଫର୍ ସାଇନ୍ସ ଆଣ୍ଡ ଏନଭାୟରନମେଣ୍ଟର ମହାନିର୍ଦ୍ଦେଶିକା ସୁନୀତା ନାରାୟଣ ଯୋଗ ଦେଇଛନ୍ତି।
Ms.
ଏହି ଅବସରରେ ସମ୍ବାଦ ଗ୍ରୁପ୍ ପକ୍ଷରୁ ପୁନଶ୍ଚ ପୃଥିବୀ ନାମରେ ଏକ ଅଭିଯାନ ଆରମ୍ଭ କରାଯାଇଛି।
Tania Patnaik, distinguished guests.
ଏହି ଅଭିଯାନରେ ମଣିଷ ସମାଜ ପ୍ରତି ବିପଦ ସୃଷ୍ଟି କରିଥିବା ପରିବେଶ ପ୍ରଦୂଷଣ ଏବଂ ଜଳବାୟୁ ପରିବର୍ତ୍ତନ ଆଦି ପ୍ରସଙ୍ଗରେ ସଚେତନତା ସୃଷ୍ଟି କରାଯିବ।
ସେଇଥିପାଇଁ ଏ କାର୍ଯ୍ୟକ୍ରମ କଥା ଚିନ୍ତା କରାଯାଇଛି।
ସମ୍ବାଦ group ନିଜର ସମସ୍ତ multimedia platform ବ୍ୟବହାର କରି ଏସବୁ ପ୍ରସଙ୍ଗରେ ସଚେତନତା ସୃଷ୍ଟି କରିବ।
Speaker of Employment, Shri Bhupender Yadav, who will be joining us very soon. ଗତ 2 ଦଶନ୍ଧି ଧରି ସ୍ଥିର ଶାସନ ଦେଉଥିବା।